ସାର୍, ଟୋଟାଲି ଏକ୍ସାଇଟମେଣ୍ଟ ନାହିଁ ଲାଡ଼ୋକୁ ନେଇକି, କାହିଁକି ନା ଏଇଟା ଏକ୍ସାଇଟମେଣ୍ଟ ଆପଣମାନେ ହେଲେ ମୋତେ ଖୁସି ଲାଗିବ। ଆମେ ତ ସଦାବେଳେ ଯେହେତୁ ଫିଲ୍ମଟା କରିଛୁ, ଆମେ ଏକ୍ସାଇଟମେଣ୍ଟ ରହିବୁ। ଆଉ ଲାଡ଼ୋର ଆଜି ଆମେ ଚଳଚ୍ଚିତ୍ରର ତିନୋଟି ଗୀତ ଆମେ ରିଲିଜ୍ କରୁଛୁ, ତା ସହିତ ଆମେ ଟିଜର ରିଲିଜ୍ କରୁଛୁ।
ଆଚ୍ଛା, କ'ଣ କହିବେ, ଦର୍ଶକମାନେ ଏ ଲାଡ଼କୁ କେତେ ଗ୍ରହଣ କରିବେ?
ଆପଣମାନେ ଯେପରି ଗୋଟେ ପ୍ରକୃତିକୁ ଭଲ ପାଇ ଭାବୁଛନ୍ତି, ସେହିପରି ଲାଡ଼ୋକୁ ମଧ୍ୟ ସମସ୍ତେ ପ୍ରକୃତି ପରି ଭଲ ପାଇବେ, କାହିଁକି ନା ଏ ଲାଡ଼ୋ ଫିଲ୍ମରେ ଆମେ ପ୍ରକୃତିକୁ କିପରି ବଞ୍ଚାଯାଇଛି ଆଉ ଗୋଟେ ଛୋଟ ପିଲା ଜଙ୍ଗଲରେ ବଡ଼ ହେଇଛି ଆଉ ପ୍ରକୃତିକୁ ବଞ୍ଚଉଛି, ଏ ଲାଡ଼ୋ ମୁଭିରେ ଆମେ ଦେଖେଇଛୁ।
ଆଚ୍ଛା, କ'ଣ ପାଇଁ ଆପଣ ଏମିତି ଭାବିଲେ ଗୋଟେ ପ୍ରକୃତିକୁ ନେଇ ଫିଲ୍ମ କରିବି, ଯୋଉଟାକୁ ଓଡ଼ିଶାବାସୀ ଏତେ ଭଲ ପାଇବେ ବୋଲି ଭାବୁଛନ୍ତି?
ସାର୍, ମୁଁ ଭାବିନଥିଲି। ମୋର ଆକ୍ଚୁଆଲି ଏଇଟା ମୁଁ ପ୍ରକୃତିକୁ ବହୁତ ଭଲ ପାଏ, ଆଉ ଯେହେତୁ ପ୍ରକୃତି ଅଛି ଆମେ ସମସ୍ତେ ଅଛେ, ସେଥିପାଇଁ ମୁଁ ଏ ଫିଲ୍ମଟାକୁ ବନେଇଛି।
ଏ ଚଳଚ୍ଚିତ୍ରରୁ ଲୋକମାନେ କ'ଣ ଶିଖିବେ ବା କ'ଣ ଶିକ୍ଷା ପାଇବେ?
ନିଶ୍ଚୟ ଭାବରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ଯାହା ନିହାତି ଭାବରେ ଶିଖିବେ। ଆମ ପରିବେଶ ସଫା ରଖିବା, ଗଛ ଲଗାଇବା, ପାଣି ସଫା ରଖିବା, ଅକ୍ସିଜେନ୍ କିପରି ମାନେ ଗାଡ଼ି ଯେଉଁ ଅଙ୍ଗାରକାମ୍ଳ ଅମ୍ଳଜାନ ଅକ୍ସିଜେନକୁ କିପରି ସଫା ରଖାଯାଏ, ସେପରି ଭାବରେ ଏ ତ ସବୁ ଜିନିଷ ଆମେ ଇଏ କରିଛୁ।
ସାର୍, ଫାଷ୍ଟ କରି ଆପଣ ଡେବ୍ୟୁ କରିଛନ୍ତି ଏ ଫିଲ୍ମରେ, ତ ଆପଣ ନିଜେ ମଧ୍ୟ ପ୍ରଡ୍ୟୁସର, ଚ୍ୟାଲେଞ୍ଜିଂ ଥିଲା?
ଆଜ୍ଞା। ନାଇଁ, ମୁଁ ଚ୍ୟାଲେଞ୍ଜ ତ ନିହାତି ଭାବରେ ବହୁତ ଆସିଛି। ସେ ଚ୍ୟାଲେଞ୍ଜଟା ଦୁଃଖ ତ କହିବା ଠିକ୍ ନୁହଁ, କାହିଁକି ଦୁଃଖ ବାଣ୍ଟିଲେ ଦୁଃଖ ଯାଏନି, ଦୁଃଖଟା ପିଇଦେଲେ ଦୁଃଖ ରହିଯାଏ, କାହାକୁ ଦୁଃଖ ଦେବାଟା ଭଲ ନୁହଁ। ସେଥିପାଇଁ ଆମେ ଦୁଃଖ ବହୁତ କରିଛୁ, କିନ୍ତୁ ଚଳଚ୍ଚିତ୍ରରେ ଆପଣମାନେ ଆସିଲେ ନିହାତି ଭାବରେ ଆପଣ ଚଳଚ୍ଚିତ୍ରଟା ଉପଭୋଗ କରିବେ।
ଆଚ୍ଛା, ଏ ଚଳଚ୍ଚିତ୍ରରେ ଯିଏ ହିରୋଇନ୍ ଅଛନ୍ତି ତାଙ୍କ ସହିତ ଆପଣଙ୍କ ଯୋଡ଼ି କ'ଣ କେମିତି ରହିଲା?
ତାଙ୍କ ସହିତ ସିଏ ବି ଗୋଟେ ପ୍ରକୃତି ଲଭର, ସେ ପ୍ରକୃତିକୁ ଭଲ ପାଉଛନ୍ତି। ସେ ଗୋଟେ ଗାଁରେ ଗୋଟେ ଝିଅ ଯେ ଯେଉଁଟାକି ପ୍ରକୃତି ପାଇଁ ସିଏ ବି ଲଢ଼ୁଛନ୍ତି।
ସାର୍, ଏଇ ଫିଲ୍ମ ଯଦି ଆପଣଙ୍କର ଭଲ ସକ୍ସେସ୍ ହେଲା ତ ଆଗକୁ କିଛି ପ୍ଲାନ୍ କରିଛନ୍ତି?
ନାଇଁ, ମୋ ସକ୍ସେସ୍ ଅନସକ୍ସେସ୍ ତ ସେଇଟା ଆପଣମାନଙ୍କର ହାତ। ୟା ପରେ ମୋର ବି ଆଉ ଗୋଟେ ମୁଭି ଆସୁଛି, ବକ୍ସର ଆସୁଛି, ତା ପାଇଁ ଅଲରେଡ଼ି ଆମେ ସ୍କ୍ରିପ୍ଟିଂ କରିସାରିଲୁଣି।
ସିନେମାର ଆକ୍ସନ୍ ସିକ୍ୱେନ୍ସ କେତେ ଅଛି?
ଆଜ୍ଞା ସାର୍।
Action sequence cinema,
ହଁ, action sequence, pure action sequence.
Love story?
No sir, love story ନାହିଁ। ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆସୋସିଏଟ୍ ହେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଆମର ଗୀତ ସହିତ ଟିଜର ବି ଆମେ ରିଲିଜ୍ କରୁଛୁ ଲାଡ଼ୋର, ଆଉ ଆପଣମାନେ ଆସିଛନ୍ତି। ଆଉ ଏଇଟା ଗୋଟେ ଏନଭାରମେଣ୍ଟ ଉପରେ ମୁଭିଟାକୁ ବନେଇଛୁ, ଯେଉଁଟାକି ସମସ୍ତଙ୍କୁ ପ୍ରକୃତି ପାଇଁ, ଆମେ ପ୍ରକୃତିକୁ ଛାଡ଼ି ଛାଡ଼ି ଯାଉଛେ ଆଉ ପ୍ରକୃତିକୁ ଭୁଲି ଭୁଲି ଯାଉଛେ। ସେଥିପାଇଁ ଆମେ ଏଇ ଲାଡ଼ୋ ମୁଭିରେ ଆମେ କିପରି ପ୍ରକୃତିକୁ ଆହ୍ୱାନ ଦେବା, ସେଥିପାଇଁ ଆମେ ଏଇ ଲାଡ଼ୋ ମୁଭିକୁ ଦ୍ୱାରା ହିଁ ଆମେ ପ୍ରକୃତି ଦ୍ୱାରା ଆମେ ବଞ୍ଚିପାରିବା, ସେଥିପାଇଁ ଆମେ ଏଇ ଲାଡ଼ୋ ମୁଭିକୁ ବନେଇଛୁ।
ଆପଣଙ୍କର ଭୂମିକା କ'ଣ ରହିଛି?
ମୋର ଭୂମିକା ଅଛି ଲାଡ଼ୋ, ମୁଖ୍ୟ ଚରିତ୍ର ଅଛି ଆଜ୍ଞା।
ଅଛି। ଗୋଟେ ଦେଖୁଛୁ, ଆମେ ଦେଖୁଛୁ ପିକ୍ଚର ବୁଲେଟରେ ଆପଣ ବସିଛନ୍ତି ଜଙ୍ଗଲ ଭିତରେ, ଭିଲେନ ଭଳିଆ ଦେଖାଯାଉଛି ଆପଣ, କିନ୍ତୁ ହିରୋ ଅଛନ୍ତି।
ଆଜ୍ଞା। ସାର୍, ଭିଲିଆନ ହଉ କି ସେଇଟା ଗୋଟେ ଲୁକିଂରେ ଆଜ୍ଞା ନେଗେଟିଭରେ ଆସୁଛି, ସେଥିପାଇଁ ଆପଣ ଲୁକ୍ ଦେଖାଯାଉଛି।
ଏଇ ଫିଲ୍ମ ପରେ ସମାଜକୁ କିଛି ବାର୍ତ୍ତା ଯିବ କି?
ନିହାତି ଭାବରେ ବାର୍ତ୍ତା ଯିବ, ଯେହେତୁ ଆମେ ହଉ କି ଆପଣମାନେ ହୁଅନ୍ତୁ, ଯେହେତୁ ଆମେ ପ୍ରକୃତିରେ ବଞ୍ଚୁଛେ, ଆମେ ସମସ୍ତେ କ'ଣ କରୁଛେ, ପ୍ରକୃତିକୁ ଭୁଲି ଯାଉଛେ। ଆମେ ସମସ୍ତେ ମଣିଷ ପ୍ରକୃତିକୁ ଭୁଲି ଯାଉଛେ। ସେ ପ୍ରକୃତି ସହିତ ବଞ୍ଚିବାକୁ ଆଉ ପ୍ରକୃତିକୁ ରିମାଇଣ୍ଡ କରିବା ପାଇଁ ଆମେ ଲାଡ଼ୁ ମୁଭି ବନେଇଛୁ।
ଭାଇ, ଆଜି ଅଡ଼ିଓ ରିଲିଜ୍ ହେଲା, ଏବେ ଫିଲ୍ମ ରିଲିଜ୍ କେବେ ହେଉଛି?
ଆମେ ଖୁବ୍ ଶୀଘ୍ର ଏଟା ଆନାଉନ୍ସ କରିବୁ ଫିଲ୍ମ ରିଲିଜ୍ ପାଇଁ।